ସଚ୍ଚିଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନେକ ସେବାୟତମାନେ ସେବା କରୁଛନ୍ତି। ସେଇ ସେବାୟତମାନଙ୍କ ଭିତରେ ଘଣ୍ଟୁଆ ସେବକ ଅଛନ୍ତି, ଯେଉଁମାନଙ୍କର କାମ ହେଉଛି ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀରେ ଘଣ୍ଟ ସେବା ପ୍ରଦାନ କରିଥାନ୍ତି। କେତେକ ଐତିହାସିକମାନେ ମତ ଦେଇଥାନ୍ତି, ଭଟ୍ଟିମୁଣ୍ଡାର ଘଣ୍ଟୁଆ ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାରେ ଘଣ୍ଟବାଦନ କରିଥାନ୍ତି। ପରମ୍ପରା ଅନୁଯାୟୀ ସେମାନେ ନିମନ୍ତ୍ରଣ ପାଇବା ପରେ ଏକ ମାସ ପୂର୍ବରୁ ହବିଷାନ୍ନ ଇତ୍ୟାଦି କରିଥାନ୍ତି ଏବଂ ଶୁଦ୍ଧପୁତ ଭାବରେ ଜୀବନ ନିର୍ବାହ କରିବାର ମାର୍ଗକୁ ଆପଣେଇଥାନ୍ତି। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ସେମାନେ ଏଭଳି ବିହ୍ୱଳିତ ହେଇଯାଆନ୍ତି ଯେ ସାଂସାରିକ ମୋହମାୟାରୁ କିଛି ଦିନ ପାଇଁ ବା ଗୋଟିଏ ମାସ ଘୋଷଯାତ୍ରାର ଅବ୍ୟବହିତ ପୂର୍ବରୁ ସେମାନେ ଦୂରେଇ ରହିଥାନ୍ତି। ପୁନଶ୍ଚ କିମ୍ବଦନ୍ତୀ ଅନୁଯାୟୀ ଯେତେ ମହାପ୍ରଭୁଙ୍କର ଯେଉଁ ରଥର ଚକ, ନନ୍ଦିଘୋଷ କୁହନ୍ତୁ, ତାଳଧ୍ୱଜ କୁହନ୍ତୁ, ଦେବଦଳନ କୁହନ୍ତୁ, ଆଉ ଯେଉଁ ଯେଉଁ ରଥ ଅଛି, ଯେତିକି ରଥର ଚକା ଯେତିକି, ତାଙ୍କ ପାଖରେ ସେତିକି ଘଣ୍ଟୁଆ ସେବକମାନେ ଘଣ୍ଟବାଦନ କରନ୍ତି। ସେଇ ଘଣ୍ଟବାଦନରେ ତ୍ରିପଟା ଏବଂ ଝାମତାଳ ଏମିତି ବିଭିନ୍ନ ପ୍ରକାର ତାଳରେ ମଧ୍ୟ ସେମାନେ ଘଣ୍ଟାବାଦନ କରିଥାନ୍ତି। ତେଣୁ ଏଇ ଘଣ୍ଟ ଶବ୍ଦ ଏକ ଭାକ୍ତିକ ପରିବେଶକୁ ସୃଷ୍ଟି କରିବା ସହିତ ପ୍ରତ୍ୟେକ ମନ ଭିତରେ ଗୋଟେ ଭକ୍ତିମତାର ଚେତନାକୁ ପରିଦୃଶ୍ୟତ କରିଥାଏ। ଏବଂ ଘଣ୍ଟ ନିନାଦିତ ଶବ୍ଦ, ଯେତେ ଜଣ ଘଣ୍ଟ ବଜାଉଥାନ୍ତି, ସ୍ୱର ଏକ, ଲୟ ଏକ, ତାଳ ଏକ, ସେଇ ଏକ ଭାବାପନ୍ନ ଆବେଗରେ ମହାପ୍ରଭୁଙ୍କ ପାଖରେ ଘଣ୍ଟ ନିନାଦିତ ହୁଏ। ଶାସ୍ତ୍ର କୁହେ, ଅନନ୍ୟ ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାं ନିତ୍ୟାଭିଯୁକ୍ତାନାं ଯୋଗକ୍ଷେମ ବହାମ୍ୟହଂ। ସେଇ ନ୍ୟାୟରେ ଅନ୍ୟ କାମନା ତ୍ୟାଗ କରି ଏକନିଷ୍ଠ ଭାବରେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ ପ୍ରଭୁ କୃପା ଲାଭ ହେଇଥାଏ। ତେଣୁ ଘଣ୍ଟୁଆ ମାନେ ଏକ ତାଳରେ ଏକ ଲୟରେ ମହାପ୍ରଭୁଙ୍କ ନିକଟରେ ଘଣ୍ଟ ବାଦନ କରି ମହାପ୍ରଭୁଙ୍କର ସେବାକୁ ସୁଗମ କରନ୍ତି ଏବଂ ମହାପ୍ରଭୁଙ୍କୁ ନିକଟରେ ଘଣ୍ଟବାଦନ ସେବାକୁ ଅର୍ପଣ କରିଥାନ୍ତି। ପ୍ରତ୍ୟେକ ଜନମାନସରେ ଏକ ଭକ୍ତି ଏ ଭାବ ଏବଂ ଚିନ୍ତା ଚେତନାକୁ ସୁଗମ କରିବା ପାଇଁ, ମହାପ୍ରଭୁଙ୍କ ପାଖରେ ନିଜର ମନ ପ୍ରାଣକୁ ସମର୍ପଣ କରିବା ପାଇଁ ଏହି ସେବା ଘଣ୍ଟୁଆ ସେବକମାନେ ପ୍ରଦାନ କରିଥାନ୍ତି। ତେଣୁ ଅନେକ ସେବା ଭିତରେ ଏ ସେବା ହେଉଛି ଅନନ୍ୟ ସେବା। ମହାପ୍ରଭୁ ଜଗନ୍ନାଥଙ୍କର କୃପା ବର୍ଷା ପ୍ରତ୍ୟେକ ଭକ୍ତ ସତ୍ତା ଭିତରେ ପ୍ରତ୍ୟେକ ସେବାୟତମାନଙ୍କ ପାଖରେ ରହିଥାଏ। ଜୟ ଜଗନ୍ନାଥ।